ବ୍ରହ୍ମପୁର ଆମ୍ବପୁଆ ସ୍ଥିତ ପୋଲିସ ରିଜର୍ଭ ପଡ଼ିଆ ପରିସରରେ ଗୃହରକ୍ଷୀ ବାହିନୀର ୫୭ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇ ଯୋଗଦେଇ ଗୃହରକ୍ଷୀ ବାହିନୀର ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ବ୍ରହ୍ମପୁର ଏସ୍ପି ପିନାକ ମିଶ୍ରଙ୍କ ସଂଯୋଜନାରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହି ଅବସରରେ ଗୃହରକ୍ଷୀ ବାହିନୀମାନେ ବିଭିନ୍ନ କ୍ଷେତ୍ରରେ କରିଆସୁଥିବା କାର୍ଯ୍ୟକୁ ପ୍ରଶଂସା କରାଯାଇଥିଲା। ଏହା ସହ ଶ୍ରେଷ୍ଠ ଗୃହରକ୍ଷୀ ଭାବେ ବିବେଚିତ ହୋଇଥିବା ଗୃହରକ୍ଷୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଦକ୍ଷତା ଓ କର୍ତ୍ତବ୍ୟ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିଆସୁଛନ୍ତି। ସେ ଜଣେ କର୍ମନିପୁଣ, କର୍ତ୍ତବ୍ୟପରାୟଣ।
श्रीमान, आज की 57तम होमगार्ड एनुअल परेड पर एक परेड कमांडर, एक सेकंड कमांड, तीन प्लाटून कमांडर अपना अपना प्लाटून के साथ।
ସମସ୍ତ ସଭ୍ୟମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଏ ସଂସ୍ଥା ଏକ ସ୍ୱେଚ୍ଛାସେବୀ ସଂସ୍ଥା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଯୋଦ୍ଧାମାନଙ୍କୁ ସାହାଯ୍ୟ କରିବା ପାଇଁ ବ୍ରିଟିଶ ସରକାର ସ୍ୱେଚ୍ଛାସେବୀ ସଂଗଠନ ଭାବେ ଉକ୍ତ ଗୃହରକ୍ଷୀ ବାହିନୀ ଗଠନ କରିଥିଲେ। ଜିଲ୍ଲା ପ୍ରଶାସନ, ଆରକ୍ଷୀ ତଥା ଅଗ୍ନିଶମ ସେବା ଅଧିକାରୀଙ୍କୁ ବର୍ଷ ତମାମ ସହାୟତା ପ୍ରଦାନ କରିଆସୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତି ସମୟରେ ମଧ୍ୟ ସେମାନେ ଜନସାଧାରଣଙ୍କୁ ସହାୟତା ଓ ଉଦ୍ଧାର କାର୍ଯ୍ୟରେ ଉଲ୍ଲେଖନୀୟ ସେବା ପ୍ରଦାନ କରୁଛନ୍ତି।
चल परेड कुछ किलोमीटर चल
ଆଜି 57th civil defence ବାହିନୀର ତାର ପ୍ରତିଷ୍ଠା ଦିବସ ଏଠି ଆର ବ୍ରହ୍ମପୁରରେ। ଏଥିରେ ଗୃହରକ୍ଷା ବାହିନୀର ଯେଉଁ ଇମ୍ପୋର୍ଟାନ୍ସଟା ଅଛି କିମ୍ବା ଯେଉଁ କାର୍ଯ୍ୟକଳାପ କରୁଛନ୍ତି, ଓଡ଼ିଶା ପୋଲିସକୁ ସାହାଯ୍ୟ କରୁଛନ୍ତି ଟ୍ରାଫିକରେ, ଲ ଆଣ୍ଡ ଅର୍ଡ଼ରରେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ, ତା ଉପରେ ଆମେ ବିଶେଷ ତାର ଗୁରୁତ୍ୱ ଦେଇଥିଲୁ। ଆଉ ତାଙ୍କର କାର୍ଯ୍ୟଦକ୍ଷତା କେମିତି ବୃଦ୍ଧି କରିବୁ ବିଭିନ୍ନ ପ୍ରଫେସନାଲ କ୍ଷେତ୍ରରେ, ସେଥିପାଇଁ ଆଗାମୀ ଦିନରେ ବହୁତ ଗୁଡ଼ିଏ ଆମର ଷ୍ଟେପ୍ସ ବି ନିଆଯିବ। ଆଉ ବର୍ତ୍ତମାନ ବି ସେମାନେ ବହୁତ ପ୍ରକାରରେ ବ୍ରହ୍ମପୁର ପୋଲିସକୁ ସାହାଯ୍ୟ କରୁଛନ୍ତି, ଓଡ଼ିଶା ପୋଲିସକୁ ସାହାଯ୍ୟ କରୁଛନ୍ତି।
ଆଉ ଏକ highly professional organisation Odisha home guard last କେତେ ବର୍ଷ ଭିତରେ, ପ୍ରାୟ 8 ଟୁ 10 ଇୟର୍ସ ଭିତରେ ଆସିଛି ଏବଂ ଅଲଗା ଓଡ଼ିଶା ସହିତ ଅଲଗା ପ୍ରଦେଶରେ ବି ଉଚ୍ଚ ପ୍ରଶଂସିତ ହେଇଛି।